ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା ଆଜି ମଧ୍ୟ ଆଉ ଗୋଟେ ଆପଣମାନଙ୍କ ପାଇଁ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁରରୁ ଆସିଛି। ପିଲାମାନେ, ଏଇଟା ହେଉଛି ତା'ର ଅଫିସିଆଲ ସାଇଟ୍ଟି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତ ସମସ୍ତେ ପିଲାମାନଙ୍କୁ ଛୋଟ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଆପଣମାନେ ନିଶ୍ଚୟ ବୁଝିପାରିବେ। ଆଉ ଯଦି କିଛି ଡାଉଟ୍ ହେଉଛି ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ ନିଜର ମତ ସେୟାର କରିପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବାନି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ ହୋମ୍ ପେଜ୍ରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏଥିରେ ଦେଖନ୍ତୁ, ଗୋଟେ ଆସିଛି option, advertisement for selection of teachers and staff contractual position। ତ ମୁଁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନ୍ଟି ଆସିଥିଲା ମୁଁ ଡାଉନଲୋଡ଼୍ କରିଦେଲି, ଯେଉଁଟାକି ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁର, ଏଇଟା ଆପଣଙ୍କର ଗଞ୍ଜାମରୁ ଆସିଛି ପିଲାମାନେ। ତ ଏଥିରେ ଯେଉଁ ପୋଷ୍ଟ ରହିଛି, ମୁଁ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛି ଗୋଟେ PGT post. ପିଜିଟିର ପୋଷ୍ଟ ରହିଛି ଫିଜିକ୍ସ, କମର୍ସ ଆଣ୍ଡ ପିଜିଟିର ରହିଛି English, science, Hindi, Sanskrit, artificial intelligence, AI and sport। ତାପରେ ରହିଛି ପିଲାମାନେ ଦେଖନ୍ତୁ, ପ୍ରିପାରେଟରୀ ଲେବୁଲ୍ ଟିଚର୍ସ ରହିଛି କ୍ଲାସ୍ 3 ଆଣ୍ଡ 4 ପାଇଁ। ତାପରେ ଫାଉଣ୍ଡେସନାଲ ଲେବୁଲ୍ ଟିଚର ରହିଛି, ଯେଉଁଥିରେ କି ନର୍ସରୀ ଟୁ କ୍ଲାସ୍ 2 ପାଇଁ। ଆଉ ଲାବ୍ ଆସିଷ୍ଟାଣ୍ଟ ରହିଛି ବାୟୋଲୋଜି କଣ୍ଟ୍ରାକ୍ଚୁଆଲ। ଏଥିରେ ଦେଖିବା ସର୍ବପ୍ରଥମେ ଲାଷ୍ଟ ଡେଟ୍ କ'ଣ ରହିଛି। Last date for submission application 20 July 2024 ରହିଛି ପିଲା ଲାଷ୍ଟ ଡେଟ୍। ଜୁଲାଇରେ ଆପଣ ଯଦି 20 ଜୁଲାଇ 2024 ସୁଦ୍ଧା ଆପଣ ଆବେଦନ କରିସାରିବେ, ଏକ୍ଜାମଟି ରହିଛି 26 ଜୁଲାଇରେ। How to apply ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ କିପରି ଆବେଦନ କରିବେ ନା, candidate may download the application on prescribed application form available on the website। ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି ସେ ଯେଉଁ ଆପ୍ଲିକେସନଟା କେଉଁଠି ଆଭେଲେବୁଲ୍ ଅଛି। ଆପଣ ଖାଲି ବୁଝିଯାଆନ୍ତୁ କ'ଣ କରିବା ପାଇଁ ପଡ଼ିବ, ତାପରେ ମୁଁ ଦେଖେଇଦେବି ସେ ଆପ୍ଲିକେସନଟା। ଆପଣଙ୍କୁ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆଉ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଡିମାଣ୍ଡ ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ ପିଲାମାନେ। 300 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ ଆପଣଙ୍କର ଦରକାର, ଯେଉଁଟାକି ଏଇ ଯେଉଁ APS Gopalpur ତାଙ୍କ ଦିଆହେଇଛି ଏଟ୍ କାନାରା ବ୍ୟାଙ୍କ, ଏଇଥିରେ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ କରିବେ, ଯେଉଁଟାକି ରିଫଣ୍ଡେବୁଲ୍ ନୁହଁ, ପଇସା ପାଇବେନି ଆଉ। Passport size photograph sent be with following, ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସ୍ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣ ସ୍ପିଡ୍ ପୋଷ୍ଟ କଲା ପରେ ଆପଣମାନଙ୍କୁ ସେମାନେ ଏକ୍ଜାମ୍ ପାଇଁ ଡାକିବେ। କରାଇନି ତ ଆପଣ ସର୍ବପ୍ରଥମେ ପାଆନ୍ତୁ, ଜବ୍ ପାଇଲା ପରେ ଜାଣିବେ ନା ସାଲାରୀ କେତେ କ'ଣ ରହୁଛି। ତ ମୁଁ ଚାଲନ୍ତୁ ପିଲାମାନେ, ଦେଖେଇ ଦେଉଛି ଯେଉଁ ଫର୍ମଟି। ଏଇତେ ଦେଖନ୍ତୁ ପିଲାମାନେ, ଯେଉଁ ତାର ଆଡ଼ଭର୍ଟାଇଜଟା ଦେଖିଲେ, ତାପରେ ଦୁଇ ପ୍ରକାର ଫର୍ମ ଅଛି ପିଲାମାନେ। ଯେଉଁମାନେ ଟିଚିଂ ଷ୍ଟାଫ୍ ପାଇଁ ଚାହୁଁଛନ୍ତି, ଟିଚିଂ ଫର୍ମ ଡାଉନଲୋଡ଼ କରିବେ, ଆପ୍ଲିକେସନ୍ ଫର୍ teaching staff, ଆଉ ରହିଛି non teaching staff, sorry, teaching staff, non teaching। ଆପଣ ଚାହିଁଲେ ନନ୍ ଟିଚିଂରେ ପକାଇବେ, ନହେଲେ ଟିଚିଂରେ ପକାଇବେ। ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ତାହାରି ତଳେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ତାହାରି ତଳେ ଫର୍ମଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ଫର୍ମଟେ ପିଲାମାନେ। ଏଥିରେ ନିଜ ଫଟୋ ଲଗେଇବେ। Application form for the post of, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। School where you do you like to work, ଆପଣ କେଉଁଠିରେ କାମ କରିବା ପାଇଁ ଚାହୁଁଛନ୍ତି, ନିଜର ନାଁ ଦେବେ, date of birth, nationality, state, address, ଏଗୁଡ଼ା ତ ଲେଖା ହେଇଛି ସବୁ ଜିନିଷ, ମୋବାଇଲ ନମ୍ବର, ଇମେଲ୍ ID ସବୁ ଦେଲା ପରେ ଆପଣ କ'ଣ କରିବେ? ନିଜର ଏଜୁକେସନାଲ୍ ମଧ୍ୟ ଭରିବା ପାଇଁ ପଡ଼ିବ। କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ୍, କେଉଁ ଡିଭିଜନ୍, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ଏସବୁ ଭରିଲା ପରେ ଆହୁରି ମଧ୍ୟ ଲେଖା ହେଇଛି ଏକ୍ସପିରିଏନ୍ସ। ଆପଣ ଯଦି ଏକ୍ସପିରିଏନ୍ସ ଥିବ, କେଉଁ ଅର୍ଗାନାଇଜେସନ୍ କରିଛନ୍ତି, ପୋଷ୍ଟ କ'ଣ ଥିଲା, ଫ୍ରମ୍ କେତେ ଟୁ କେତେ କାମ କରିଛନ୍ତି, ଏସବୁ ଲେଖିଲା ପରେ ଆପଣ କ'ଣ କରିବା ପାଇଁ ପଡ଼ିବ? ଆ ପଛପଟେ ଆପଣ ନିଜର ଯେଉଁ ଜେରକ୍ସର ସବୁ ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିକି ତାଙ୍କର ଯେଉଁ ଆଡ୍ରେସ୍ ଦିଆହେଇଛି, ସେଇ ଆଡ୍ରେସ୍ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। କଲା ପରେ ସେମାନେ ଆପଣମାନଙ୍କୁ ନିଶ୍ଚୟ ଜଣେଇବେ, କଲ୍ କି ଇମେଲ୍ କରିପାରନ୍ତି ଆପଣଙ୍କୁ ଏକ୍ଜାମ୍ ପାଇଁ। ତ ମୁଁ ଆଶା କରିଛି ଆପଣମାନଙ୍କୁ। ସମାପ୍ତ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଏଭଳି ନୂଆ ନୂଆ ଜବ୍ ଦେଖିବା ପାଇଁ ଦୟାକରିକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ପିଲାମାନେ, ଜମାରୁ ଭୁଲନ୍ତୁ ନାହିଁ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଇଠି ଆଜିକା ପାଇଁ ସମାପ୍ତ କରୁଛି। ପୁଣି କାଲି ଆହୁରି ନୂତନ ନିଯୁକ୍ତି ନିଶ୍ଚୟ ଆସିବ।
ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।